ପ୍ରକାଶ ପାଇଲା ଓସିଏସ୍ 2024ର ପରୀକ୍ଷାଫଳ। ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଛି ପରୀକ୍ଷାଫଳ। ମୋଟ 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଓସିଏସ୍ ଟପର ହୋଇଛନ୍ତି ବୁବନ ସାହୁ। ସେହିପରି ଶୋଭନା ମହାନ୍ତି ଦ୍ୱିତୀୟ ହୋଇଥିବା ବେଳେ ଜିତମିତ୍ର ସାହୁ ତୃତୀୟ ସ୍ଥାନ ହାସଲ କରିଛନ୍ତି। କନକ ଜୈନ ଚତୁର୍ଥ, ସଂଗ୍ରାମ ପ୍ରଧାନ ପଞ୍ଚମ, ଅମନ ଗୋଏଲ ଷଷ୍ଠ, ଶାନ୍ତନୁ ଶତପଥୀ ସପ୍ତମ ସ୍ଥାନ ଅଧିକାର କରିଛନ୍ତି।
ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମର ଫଳାଫଳ, ଯୋଉଠି ଆମ ସହିତ କୃତକାର୍ଯ୍ୟ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ଓଡ଼ିଶାର ଭବିଷ୍ୟତ ଗଢ଼ିବେ, ଓଡ଼ିଶାର ପ୍ରଶାସନିକ ସେବାରେ ଆଗକୁ ନେବେ, ଓଡ଼ିଶା ଲୋକଙ୍କ ପାଖରେ ସେବା ପହଞ୍ଚାଇବେ। 57 ର୍ୟାଙ୍କ ଆମ ସହିତ ଅଛନ୍ତି ଇପ୍ସିତା ବିଶ୍ୱାଳ, 74 ଅଛନ୍ତି ସୁନୀଲ ଦାସ ଏବଂ 154 ରହିଛନ୍ତି ପ୍ରୀତି ବଲ୍ଲଭ। ଆମ ସହିତ ଆପଣ ଦେଖୁଛନ୍ତି ତିନି କୃତକାର୍ଯ୍ୟ। ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ତାଙ୍କ ସମସ୍ତଙ୍କ ମୁହଁରେ, ସେ ଚେହେରାରେ ସେ ଖୁସି ମଧ୍ୟ ପ୍ରକାଶ ପାଉଛି, ଯେଉଁଭଳି ଭାବରେ ଫଳ ପ୍ରକାଶ ପାଇଛି। କେତେ ପରିଶ୍ରମ କରିଥିଲେ ଏବଂ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଯୋଉଟା ସବୁଠୁ ଟଫ୍ ଏକ୍ଜାମ ବୋଲି ଆମେ ଭାବୁଛେ, ସେଇ ସମୟରେ ଆପଣଙ୍କର ଏ ପରିଶ୍ରମ କେମିତି ଥିଲା?
ସାର୍, ପରିଶ୍ରମ ତ ଲଗଭଗ 3-4 ବର୍ଷର କହିବାକୁ ଗଲେ, ଗୋଟେ ଦିନର ନୁହଁ, 3-4 ବର୍ଷର ଦୀର୍ଘ ପରିଶ୍ରମ। ସବୁଦିନ ପଢ଼ିବାକୁ ପଡ଼େ, କାରଣ ଗୋଟେ ଦିନ ବି ଆମେ ଛାଡ଼ି ପାରିବୁନି। ତ ସେଇଟା ଆଜି ଫଳଟା ମିଳିଛି ସମସ୍ତଙ୍କ ଆଶୀର୍ବାଦରୁ। ସମସ୍ତଙ୍କର କଷ୍ଟ ବି ରହିଛି, ବାପା ମା ହୁଅନ୍ତୁ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତଙ୍କର। ସେଥିପାଇଁ ବହୁତ ଖୁସି ଲାଗୁଛି।
200 ଜଣଙ୍କ ଭିତରେ 57 ର୍ୟାଙ୍କ ନିହାତି ଭାବରେ ବେଶ ଟଫ୍ ଥିବ ଏବଂ ପରିଶ୍ରମର ଫଳ ହିଁ କୁହାଯାଏ। ଯେତେବେଳେ ଏଇ ଗୋଟେ ଟାର୍ଗେଟ ନେଇକି ହିଁ, ଗୋଟେ ଲକ୍ଷ୍ୟ ହାସଲ କରିବା ପାଇଁ ହିଁ ଆପଣ ଗୋଟେ ଲକ୍ଷ୍ୟ ନେଇଥିବେ, କ'ଣ ଭାବିକି ଏ ଲକ୍ଷ୍ୟ ରଖିଥିଲେ ଯେ ମୁଁ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ହିଁ ଦେବି?
ସାର୍, ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା କି ମୁଁ ପବ୍ଲିକ୍ ସର୍ଭିସ୍ ଲାଇନ୍ରେ ଆସିବି। ତ ସେଥିପାଇଁ ମୁଁ ମାଷ୍ଟର୍ସ କମ୍ପ୍ଲିଟ୍ କଲା ପରେ ବି ମୁଁ ପବ୍ଲିକ୍ ସର୍ଭିସ୍ ପାଇଁ ହିଁ ଟ୍ରାଏ କଲି ଆସିବା ପାଇଁ। ତ ସେଇଟା ଛୋଟବେଳରୁ ହିଁ ଆଶା ଥିଲା। ସେଇଟା ହିଁ ମୋଟିଭେଟ୍ କରିଥିଲା କି ଯେତେ ବି ଡ୍ରବ୍ୟାକ୍ସ ହଉ, ଯେତେ ବି ବ୍ୟାକ୍ଲାସ୍ ମିଳୁ, ଯାହା ବି ମିଳୁ, ଆଉ ଥରେ ଟ୍ରାଏ କରିବା, ନୂଆ ଦିନ, ନୂଆ କିଛି, ସେଥିପାଇଁ।
ସୁନୀଲ ଦାସ ଆମ ସହିତ ଅଛନ୍ତି, 74। ଆଜି ହୁଏତ ଆପଣ ଏଇଠି କହୁଛନ୍ତି, କିନ୍ତୁ ଯେତେବେଳେ ପ୍ରଶାସନିକ ଦାୟିତ୍ୱ ରହିବ, ବୋଝ ରହିବ, ନିହାତି ଭାବରେ ସେ ହସ ଟିକେ କମିବ, କିନ୍ତୁ ଆଜି ସେ ହସ ବଢୁ। କେତେ ଖୁସି ଆପଣ?
ବହୁତ ଖୁସି ଅଛି ମୁଁ।
କେତେ ଏକ୍ସାଇଟେଡ୍ ଥିଲେ ରେଜଲ୍ଟ ପ୍ରକାଶ ପାଇବ? ଆପଣ ମାନେ ଏକ୍ସେପ୍ଟ କରୁଥିଲେ କି ଏଇଭଳି ଆପଣଙ୍କ ରେଜଲ୍ଟ ଆସିବ ବୋଲି, ନା ଆଉ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଥିଲେ?
ନା, ମୁଁ ଖୁସି ଅଛି ମୋ ରେଜଲ୍ଟରେ। ତ ମାନେ ଏଇଟା ମୋର ଥିଲା ସିକ୍ସଥ ଆଟେମ୍ପ୍ଟ ଥିଲା। ଲାଷ୍ଟ ଇୟର୍ ବି ଇଣ୍ଟରଭ୍ୟୁ ଦେଇଥିଲି, ବଟ୍ ହେଇନଥିଲା।
ପ୍ରକାଶ ପାଇଲା ଓସିଏସ୍ 2024ର ପରୀକ୍ଷାଫଳ। ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଛି ପରୀକ୍ଷାଫଳ। ମୋଟ 200 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ଓସିଏସ୍ ଟପର ହୋଇଛନ୍ତି ବୁବନ ସାହୁ। ସେହିପରି ଶୋଭନା ମହାନ୍ତି ଦ୍ୱିତୀୟ ହୋଇଥିବା ବେଳେ ଜିତମିତ୍ର ସାହୁ ତୃତୀୟ ସ୍ଥାନ ହାସଲ କରିଛନ୍ତି। କନକ ଜୈନ ଚତୁର୍ଥ, ସଂଗ୍ରାମ ପ୍ରଧାନ ପଞ୍ଚମ, ଅମନ ଗୋଏଲ ଷଷ୍ଠ, ଶାନ୍ତନୁ ଶତପଥୀ ସପ୍ତମ ସ୍ଥାନ ଅଧିକାର କରିଛନ୍ତି।
ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମର ଫଳାଫଳ, ଯୋଉଠି ଆମ ସହିତ କୃତକାର୍ଯ୍ୟ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ ଓଡ଼ିଶାର ଭବିଷ୍ୟତ ଗଢ଼ିବେ, ଓଡ଼ିଶାର ପ୍ରଶାସନିକ ସେବାରେ ଆଗକୁ ନେବେ, ଓଡ଼ିଶା ଲୋକଙ୍କ ପାଖରେ ସେବା ପହଞ୍ଚାଇବେ। 57 ର୍ୟାଙ୍କ ଆମ ସହିତ ଅଛନ୍ତି ଇପ୍ସିତା ବିଶ୍ୱାଳ, 74 ଅଛନ୍ତି ସୁନୀଲ ଦାସ ଏବଂ 154 ରହିଛନ୍ତି ପ୍ରୀତି ବଲ୍ଲଭ। ଆମ ସହିତ ଆପଣ ଦେଖୁଛନ୍ତି ତିନି କୃତକାର୍ଯ୍ୟ। ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ତାଙ୍କ ସମସ୍ତଙ୍କ ମୁହଁରେ, ସେ ଚେହେରାରେ ସେ ଖୁସି ମଧ୍ୟ ପ୍ରକାଶ ପାଉଛି, ଯେଉଁଭଳି ଭାବରେ ଫଳ ପ୍ରକାଶ ପାଇଛି। କେତେ ପରିଶ୍ରମ କରିଥିଲେ ଏବଂ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ଯୋଉଟା ସବୁଠୁ ଟଫ୍ ଏକ୍ଜାମ ବୋଲି ଆମେ ଭାବୁଛେ, ସେଇ ସମୟରେ ଆପଣଙ୍କର ଏ ପରିଶ୍ରମ କେମିତି ଥିଲା?
ସାର୍, ପରିଶ୍ରମ ତ ଲଗଭଗ 3-4 ବର୍ଷର କହିବାକୁ ଗଲେ, ଗୋଟେ ଦିନର ନୁହଁ, 3-4 ବର୍ଷର ଦୀର୍ଘ ପରିଶ୍ରମ। ସବୁଦିନ ପଢ଼ିବାକୁ ପଡ଼େ, କାରଣ ଗୋଟେ ଦିନ ବି ଆମେ ଛାଡ଼ି ପାରିବୁନି। ତ ସେଇଟା ଆଜି ଫଳଟା ମିଳିଛି ସମସ୍ତଙ୍କ ଆଶୀର୍ବାଦରୁ। ସମସ୍ତଙ୍କର କଷ୍ଟ ବି ରହିଛି, ବାପା ମା ହୁଅନ୍ତୁ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତଙ୍କର। ସେଥିପାଇଁ ବହୁତ ଖୁସି ଲାଗୁଛି।
200 ଜଣଙ୍କ ଭିତରେ 57 ର୍ୟାଙ୍କ ନିହାତି ଭାବରେ ବେଶ ଟଫ୍ ଥିବ ଏବଂ ପରିଶ୍ରମର ଫଳ ହିଁ କୁହାଯାଏ। ଯେତେବେଳେ ଏଇ ଗୋଟେ ଟାର୍ଗେଟ ନେଇକି ହିଁ, ଗୋଟେ ଲକ୍ଷ୍ୟ ହାସଲ କରିବା ପାଇଁ ହିଁ ଆପଣ ଗୋଟେ ଲକ୍ଷ୍ୟ ନେଇଥିବେ, କ'ଣ ଭାବିକି ଏ ଲକ୍ଷ୍ୟ ରଖିଥିଲେ ଯେ ମୁଁ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ହିଁ ଦେବି?
ସାର୍, ମୋର ଛୋଟବେଳୁ ହିଁ ଇଚ୍ଛା ଥିଲା କି ମୁଁ ପବ୍ଲିକ୍ ସର୍ଭିସ୍ ଲାଇନ୍ରେ ଆସିବି। ତ ସେଥିପାଇଁ ମୁଁ ମାଷ୍ଟର୍ସ କମ୍ପ୍ଲିଟ୍ କଲା ପରେ ବି ମୁଁ ପବ୍ଲିକ୍ ସର୍ଭିସ୍ ପାଇଁ ହିଁ ଟ୍ରାଏ କଲି ଆସିବା ପାଇଁ। ତ ସେଇଟା ଛୋଟବେଳରୁ ହିଁ ଆଶା ଥିଲା। ସେଇଟା ହିଁ ମୋଟିଭେଟ୍ କରିଥିଲା କି ଯେତେ ବି ଡ୍ରବ୍ୟାକ୍ସ ହଉ, ଯେତେ ବି ବ୍ୟାକ୍ଲାସ୍ ମିଳୁ, ଯାହା ବି ମିଳୁ, ଆଉ ଥରେ ଟ୍ରାଏ କରିବା, ନୂଆ ଦିନ, ନୂଆ କିଛି, ସେଥିପାଇଁ।
ସୁନୀଲ ଦାସ ଆମ ସହିତ ଅଛନ୍ତି, 74। ଆଜି ହୁଏତ ଆପଣ ଏଇଠି କହୁଛନ୍ତି, କିନ୍ତୁ ଯେତେବେଳେ ପ୍ରଶାସନିକ ଦାୟିତ୍ୱ ରହିବ, ବୋଝ ରହିବ, ନିହାତି ଭାବରେ ସେ ହସ ଟିକେ କମିବ, କିନ୍ତୁ ଆଜି ସେ ହସ ବଢୁ। କେତେ ଖୁସି ଆପଣ?
ବହୁତ ଖୁସି ଅଛି ମୁଁ।
କେତେ ଏକ୍ସାଇଟେଡ୍ ଥିଲେ ରେଜଲ୍ଟ ପ୍ରକାଶ ପାଇବ? ଆପଣ ମାନେ ଏକ୍ସେପ୍ଟ କରୁଥିଲେ କି ଏଇଭଳି ଆପଣଙ୍କ ରେଜଲ୍ଟ ଆସିବ ବୋଲି, ନା ଆଉ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଥିଲେ?
ନା, ମୁଁ ଖୁସି ଅଛି ମୋ ରେଜଲ୍ଟରେ। ତ ମାନେ ଏଇଟା ମୋର ଥିଲା ସିକ୍ସଥ ଆଟେମ୍ପ୍ଟ ଥିଲା। ଲାଷ୍ଟ ଇୟର୍ ବି ଇଣ୍ଟରଭ୍ୟୁ ଦେଇଥିଲି, ବଟ୍ ହେଇନଥିଲା।